ପୁରୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ ହେବା ପରେ କାନ୍ଦବୋବାଳିରେ ଫାଟି ପଡୁଛି ଛଚିନା ଗ୍ରାମର ରାଧାଶ୍ୟାମ ବେହେରାଙ୍କ ପରିବାର। ଯାହାକି ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ଏପଟେ ପୁଅର ନିଖୋଜ ଖବର ଶୁଣି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡୁଛନ୍ତି ବୁଢ଼ା ବାପା ମା ଏବଂ ପରିବାର ଲୋକମାନେ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଛଚିନା ଗ୍ରାମର ବଂଶୀଧର ବେହେରା ତାଙ୍କ ପୁଅର ମାନସିକ ଚୁଟି ପକାଇବା ପାଇଁ ସ୍ତ୍ରୀ ଏବଂ ପୁଅ କାର୍ତ୍ତିକଙ୍କୁ ଧରି ପୁରୀ ଯାଇଥିଲେ। ଆଉ ପୁରୀରେ ପହଞ୍ଚି ଜଗନ୍ନାଥଙ୍କର ଦର୍ଶନ କରିବା ପରେ ସକାଳେ ପୁଅର ମାନସିକ ଚୁଟି ପକାଇଥିଲେ। ଏହାପରେ ପୁରୀ ସମୁଦ୍ର ବେଳାକୁ ଯାଇ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ସମୁଦ୍ରରେ ବୁଡ଼ିଯାଇ ବଂଶୀଧର ନିଖୋଜ ହୋଇଯାଇଛନ୍ତି। ତେବେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ବହୁ ସମୟ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେଣୁ ତାଙ୍କ ଗ୍ରାମରେ ନିଖୋଜ ଖବର ପହଞ୍ଚିବା ପରେ ପୁଅର ଫେରିବା ବାଟକୁ ଚାହିଁ ବୁଢ଼ା ବାପା ମା ପୁଅର ଫଟୋକୁ ଧରି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।